ଦକ୍ଷିଣ କୋରିଆ ଭାରତ ମଧ୍ୟରେ ବଢ଼ିବ ବାଣିଜ୍ୟିକ ଭାଗିଦାରୀ। ଭାରତ ଏବଂ ଦକ୍ଷିଣ କୋରିଆ ସମ୍ପର୍କରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ନୂଆଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜେ ମ୍ୟୁଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବାକୁ ଅନେକ ଗୁଡ଼ିଏ ରାଜିନାମା ସ୍ୱାକ୍ଷର ହୋଇଛି। ଉଭୟ ଦେଶ ନିଜର ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀକୁ ଭବିଷ୍ୟତର ସହଭାଗିତାରେ ପରିଣତ କରିବାକୁ ଦୁଇ ଦେଶ ସହମତ ହୋଇଛନ୍ତି। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 50 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ବର୍ତ୍ତମାନର ବ୍ୟାପକ ଆର୍ଥିକ ଭାଗିଦାରୀ ଚୁକ୍ତି ସିଇପିଏକୁ ଅପଗ୍ରେଡ୍ କରାଯିବ। ସେହିଭଳି ସେମିକଣ୍ଡକ୍ଟର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଦକ୍ଷିଣ କୋରିଆ ଭାରତ ସହିତ ସହଯୋଗ ବୃଦ୍ଧି କରିବ। କୋରିଆ କମ୍ପାନୀଗୁଡ଼ିକ ପାଇଁ ଭାରତରେ ସ୍ୱତନ୍ତ୍ର କୋରିଆନ୍ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ପ୍ରତିଷ୍ଠା ନେଇ ଆଲୋଚନା ହୋଇଛି। ଏହା ସହିତ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ମଧ୍ୟ ସହଯୋଗ ବୃଦ୍ଧି ପାଇବ। ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ସହିତ ସମୁଦ୍ର ପଥରେ ବାଣିଜ୍ୟିକ ସୁରକ୍ଷା ନେଇ ଉଭୟ ନେତା ଏକମତ ହୋଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଲି ହାଇଦ୍ରାବାଦ ହାଉସ୍ରେ ଚାରା ରୋପଣ କରିଛନ୍ତି।
हमें बहुत खुशी है कि आज कोरिया इंटरनेशनल सोलर अलायंस और इंडो पैसिफिक ओशंस इनिशिएटिव से जुड़ रहा है। हम अपने साझा प्रयासों से एक पीसफुल, प्रोग्रेसिव और इंक्लूसिव इंडो पैसिफिक के लिए योगदान देते रहेंगे। हम इस बात पर भी सहमत हैं कि वैश्विक चुनौतियों के समाधान के लिए ग्लोबल इंस्टीट्यूशंस में सुधार आवश्यक है।